ନୂଆପଡ଼ା ଜିଲ୍ଲା କୋମନାରେ 4 ଦିନ ଧରି ଚାଲିଛି ଗିରି ଗୋବର୍ଦ୍ଧନ ପୂଜା। କୋମନା ଯାଦବ ପରିବାର ପକ୍ଷରୁ ଏ ପୂଜା ପାଳିତ ହୋଇଆସୁଛି। ହଜାର ହଜାର ଯାଦବ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଯାଦବ କଳାକାରମାନଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ଗୌଡ଼ବାଡ଼ି ଖେଳ, ଘଣ୍ଟଶଙ୍ଖ ଏବଂ ଘୁମୁରା ବାଦ୍ୟରେ କୋମନା ସହର ପ୍ରକମ୍ପିତ ହୋଇଥିଲା। କୋମନା ବସ୍ଷ୍ଟାଣ୍ଡରେ ଭଗବାନ ଶ୍ରୀକୃଷ୍ଣଙ୍କ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତିକୁ ଭକ୍ତି ଓ ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ।
ଭଗବାନ ସେ ମଙ୍ଗଳମୟ କରୁଣାମୟଙ୍କ ପାଖରେ ନିବେଦନ, ସମସ୍ତ ଭକ୍ତବୃନ୍ଦଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଘରେ ଘରେ ଶାନ୍ତି ଏବଂ ଧନର ପ୍ରବଳ ବୃଷ୍ଟି ହେଉ, ସମସ୍ତେ ସୁଖରେ ରହନ୍ତୁ। ଗୋପୂଜନ କାର୍ଯ୍ୟକ୍ରମ ହେଇଥିଲା।
ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତକୁ ତାଙ୍କର ଆଙ୍ଗୁଠିରେ ସମସ୍ତଙ୍କୁ, ଯେତେ ଗାଈ ଗୋରୁ ଜୀବଜନ୍ତୁ, 36 କୋଟି ଜୀବଜନ୍ତୁକୁ ସମସ୍ତଙ୍କୁ ରଖିପାରିଥିଲେ।
ଆମେ ଗିରିଗୋବର୍ଦ୍ଧନ ପୂଜା କରବାର ଉଦ୍ଦେଶ୍ୟ ହେଲା, ଆମର ଯେନ୍ ଜାତି ଭାଇମାନେ ଅଛନ୍ ଆର୍ ଅନ୍ୟାନ୍ୟମାନଙ୍କୁ ବି ସଚେତନ ବାର୍ତ୍ତା, ମାନେ ଏକତାର ବାର୍ତ୍ତା, ତାପରେ ପଜିଟିଭିଟି କେମିତି କରି ରହିବେ, ଆଧ୍ୟାତ୍ମିକ ଚେତନା କେନ୍ତା କରି ସୃଷ୍ଟି ହେବା।
ପୂଜାରେ କଲା ସଂସ୍କୃତିକେ ବଚାବା ଲାଗି ଏଇଟା ଆମର ପୂଜା ଏ। ଆମର ଯେନ୍ ଲୁକି ରହିଥିବା ଆମର ଯେନ୍ ବାଡ଼ି ଖେଲ, ସେଟାକେ ଆମେ ଆଗକେ ଆନବା ଲାଗି ପୂଜା କରଛୁଁ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ ରାତିରେ।
କୋମନା ଯାଦବ ପରିବାର ତରଫରୁ ଭଗବାନ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜାକୁ ବହୁ ଜାକଜମକରେ ପାଳନ କରି ଆସୁଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଝଲସି ଉଠୁଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେବା ସହିତ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ନେଉଛନ୍ତି। କୋମନାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ ମୁଁ କୁନୁ କର୍ମା, କଳିଙ୍ଗ ଟିଭି।